ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ପୂଜା ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ଆଜି ହେଉଛି ସଂକ୍ରାନ୍ତି। ଆସନ୍ତୁ ଦେଖିବା ସଂକ୍ରାନ୍ତିରେ ପୂଜା ସବୁ ସକାଳୁ ସକାଳୁ ଉଠି କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ତ ଲେଟ୍ ହେଇଗଲାଣି। ପୂଜା ଏବେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ରାତିରେ ବୋଧେ ଆପଣ ଦେଖାଉଛି ବର୍ଷା ବୋଧେ ପ୍ରବଳ ହେଇଛି ରାତିରେ। ରାତିରେ ପ୍ରବଳ ହେଇଛି ବୋଧେ। ଛାତ ଉପରେ ପାଣି ଫୁଲ ବର୍ଷା, କଙ୍କି ମାନେ ମଧ୍ୟ ଉଡ଼ୁଛନ୍ତି ଉପରେ ଆକାଶରେ। ବର୍ଷା ହେଇଛି, ଆହୁରି ମଧ୍ୟ ବର୍ଷା ହେଇପାରେ। ଆସନ୍ତୁ ଯିବା, ତଳକୁ ଯିବା, ଦେଖିବା ପୂଜା ସକାଳୁ ସକାଳୁ କ'ଣ କରୁଛନ୍ତି। ଏଇନା ସଂକ୍ରାନ୍ତିରେ ତ ବହୁତ କାମ, ଘର ଧୁଆ ଧୁଇ ଆମ ଓଡ଼ିଆମାନଙ୍କ ଘରେ ତ ବେଶୀ ହୁଏ। ଆସନ୍ତୁ ଯିବା ତଳକୁ। ଏଇ ଘର ଭିତରେ ଆମର ବାପାରେ ବସି ଟିଭି ଦେଖୁଛନ୍ତି। ହେଇଛି ମିଠୁ। ଚାଲିଛି କାମ, ଭିଡ଼ିଓ ସୁଟିଂ।
ପୂଜା ସରିଲା ପରେ ଘର କେମିତି ପୋଛା ଚାଲିଛି ଦେଖନ୍ତୁ।
ମତ ପ୍ରକାଶ କରିଛନ୍ତି କଣ ନା ଶିବମାନଙ୍କ ପାଇଁ ସେ ହେଉଛନ୍ତି ଶିବ ଏବଂ ବୈଷ୍ଣବମାନଙ୍କ ପାଇଁ ସେ ହେଲେ ବୈଷ୍ଣବ, ଶାକ୍ତମାନଙ୍କ ପାଇଁ ସେ ହେଲେ ଶକ୍ତି, ଗାଣପତ୍ୟମାନଙ୍କ ପାଇଁ ସେ ହେଲେ ଗଣେଶ ଏବଂ ହେଉଛନ୍ତି ପ୍ରତ୍ୟେକ ଉପାସନାର ଯୋଉ ଧାରା, ପ୍ରତ୍ୟେକ ଉପାସ୍ୟ
ଏସବୁ ଘର ପୋଛା ସରିଛି। ଏଇ ଘର ମଧ୍ୟ ବାଟ ଘରଟା ପୋଛା ସରିଛି।
ପରିଶ୍ରମ କରି
ବାପା ଏଠି ଚା ପିଉଛନ୍ତି।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏମିତି ଦେବତା, ଯେତେବେଳେ କାହାକୁ ସେ ଡୋରି ଲଗାନ୍ତି, ସିଏ ହଠାତ୍ ସେ ଜନ୍ମ ଅବସ୍ଥା ହେଇଯିବ, ମହାପ୍ରଭୁଙ୍କ ପାଖରେ ଯାଇକି ମସ୍ତକ ଦର୍ଶନ କରିବ। କାରଣ ଏଠି ସବୁ ହେଉଛନ୍ତି ତାଙ୍କ ଇଚ୍ଛାରେ ଚାଲିଛି। ଯଦି ଆଉ
ଯାଇଥିଲି, ଏବେ ଫୁଲ ନେଇକି ଆସିଲି, ଦେଖନ୍ତୁ। ଫୁଲ ନେଇକି ଆସିଲି, ତାପରେ ଏବେ ଗାଧୋଇବି। ଗାଧୋଇ ସାରିଲା ପରେ ଠାକୁର ପୂଜା, ଠାକୁର ପୂଜା ସରିଲା ପରେ ରୋଷେଇବାସ ଆରମ୍ଭ ହେବ।
ଯିବା। ପୂଜା ଏବେ ଠାକୁର ପୂଜା ସାରିକି ସେପଟକୁ ଯାଇଛନ୍ତି ରୋଷେଇ କରିବା ପାଇଁ। ରୋଷେଇ ପାଇଁ କ'ଣ କ'ଣ ଆଇଟମ୍ କରୁଛନ୍ତି, କାହିଁକିନା ଆମ ଘରେ ସମସ୍ତେ ପଖାଳ ଖାଆନ୍ତି। ପଖାଳ ଖାଇସାରିଲା ପରେ ସମସ୍ତେ ବିଲ ଚାଷ କାମ କରି ଯିଏ ଯାଆନ୍ତି, କାହିଁକିନା ଆମ ଘରେ ସମସ୍ତେ ଚାଷୀ। ମୁଁ ବି ଜଣେ ଚାଷୀ ପରିବାରର ପିଲା, ମୁଁ ବି ମଧ୍ୟ ବିଲକୁ ଯିବି। ଆସନ୍ତୁ ଦେଖିବା ସେପଟେ ପଖାଳ ଖାଇବା ପାଇଁ ପୂଜା କ'ଣ କ'ଣ ବନେଇଛନ୍ତି। ଆସନ୍ତୁ, ରୋଷେଇ ହେଇଛି ଇଏ।
ଭେଣ୍ଡି ଭଜା ସରିଗଲାଣି, ଜହ୍ନି ଭାଜୁଛି।
କ'ଣ ଏଇଟା? କ'ଣ ହେଉଛି?
ଜହ୍ନି ଭଜା ହଉଛି।
ଜହ୍ନି ଭଜା।
ହଁ, ଭେଣ୍ଡି ଭଜା ସରିଗଲାଣି।
ଭେଣ୍ଡି ଭଜା ସରିଗଲାଣି?
ହଁ।
ଦେଖିବେ, ଆରେ ଏଠି ତ ବଢ଼ିଆ ଖାଇବା ହେଉଛି। ଆଉ କ'ଣ ଗରମ ଭାତ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ଗରମ ଭାତ, ଘିଅ, ଭେଣ୍ଡି ଭଜା ନାଇଁ?
ତିତିଲି ଝୁଆ, ଏ ଝିଅ ଖାଇବା ଲୋ ତିତିଲି।
ଝୁଆ ତାକୁ ଡାକୁନ, ଖାଇବ ସିଏ।
ନାଇଁ, ଏ ଜହ୍ନି ଭଜାଟା କେମିତି ହେଲା କି? କ'ଣ କ'ଣ ଆଇଟମ୍ ପଡ଼ିଛି ଏଥିରେ?
ତେଲ ପଡ଼ିଲା, ସୋରିଷ ପଡ଼ିଲା, ଏ ସଂକ୍ରାନ୍ତି ପିଆଜ ପଡ଼ିବନି। ତାପରେ ଜହ୍ନି ପଡ଼ିଲା। ଜହ୍ନି ପଡ଼ିଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପଡ଼ିକି ତାକୁ କଷିଲେ ମାରିକି ଘୋଡ଼େଇ ଦେଲି। ଦେଖ, ପାଣି ବାହାର କରିଦେଲି।
କେଉଁଭଳି ଭାବରେ ସକାଳର ଖାଇବା ନ ସରୁଣୁ ୟାଙ୍କର ଖରାବେଳର ଖାଇବା ଆରମ୍ଭ ହେଲାଣି। ବର୍ତ୍ତମାନ ଏ କ'ଣ ପାଇଁ ଚାଲିଛି ପ୍ରସ୍ତୁତ ସବୁ?
ଡାଲମା ବି।
ଡାଲମା ପାଇଁ। ଆଚ୍ଛା, କ'ଣ ଏଠି ଭଣ୍ଡା, ଆଳୁ, ଜହ୍ନି, କଖାରୁ। ଏପଟେ କ'ଣ ପୂଜା ମ୍ୟାଡ଼ାମ୍ କ'ଣ ନଡ଼ିଆ ଛଡ଼ଉଛନ୍ତି?
ଡାଲମାରେ ପଡ଼ିବ ନଡ଼ିଆ।
ଆଚ୍ଛା, ମାନେ ସକାଳ ଖାଇବା ସରିବ, ଖରା ପାଣି ଖରାବେଳ ପାଇଁ ପ୍ରିପାରେସନ୍ ନା?
ବର୍ଷା ହଉଛି ପୁରା, ଦେଖୁନ।
ଆଚ୍ଛା, ଦେଖନ୍ତୁ କେଉଁ ଭଳି ଭାବରେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ବର୍ଷା ହେଉଛି, କେଉଁ ଭଳିଆ ଭାବରେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଏଠି ବର୍ତ୍ତମାନ ଖରାବେଳ ପାଇଁ ଡାଲମା ପ୍ରସ୍ତୁତ ଚାଲିଛି। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ଏଠି ଡାଲମା ପ୍ରସ୍ତୁତ ଚାଲିଛି। ପୂଜା ମ୍ୟାଡ଼ାମ୍ ନଡ଼ିଆକୁ କେମିତି ହାଣି ଦେଉଛନ୍ତି। ତମକୁ ନଡ଼ିଆ ଛଡ଼େଇ ଆସେ ନାଇଁ? ରେଡ଼ି। ଏଠି ଆଶା ମା ଆମର ହେଇଗଲାଣି। ଯୋଉ ଓଉ କଟା ଆଜି ଓଉ କ'ଣ ଖଟା ହବ ନା କ'ଣ?
ଆଜି ସଂକ୍ରାନ୍ତି ତ, ଓଉ ଖଟା ହବ।
ଆଜି କ'ଣ କ'ଣ ଆଇଟମ୍ ହେଉଛି? କ'ଣ କ'ଣ ହବ ଆଜି ଆଇଟମ୍?
ଅରୁଆ ଭାତ, ଡାଲମା, ଜହ୍ନି ଆଳୁ ଭଜା, ଓଉ ଖଟା।
ଓଉ ଖଟା, ସେ ଓଉ ଖଟା ଚାଲିଛି ନାଇଁ? ଆଚ୍ଛା, ଏପଟେ ଆଶା ମାଙ୍କର ପରିବା କଟା ସରିଗଲାଣି। ବର୍ତ୍ତମାନ ସେ ପରିବା ଧରି ଠିଆ ହେଇଛନ୍ତି। ଡାଲମା ହବ, ନଡ଼ିଆ ପଡ଼ି ଡାଲମାଟା ହବ।
ଏଇ ପରିବା ପକେଇ ଦିଅ।
ବୋଉ, ଏଇଟା କୋଉ ସଂକ୍ରାନ୍ତି କିଲୋ? କର୍ଣ୍ଣବୁଡ଼ା ସଂକ୍ରାନ୍ତି। ଦେଖନ୍ତୁ କେଉଁ ଭଳି ଭାବରେ ବର୍ଷା ହେଉଛି, ପ୍ରବଳ ପ୍ରବଳ ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଅତି ପ୍ରବଳ ବର୍ଷା ହେଉଛି। ତା ଭିତରେ ଆମର ଏଠି ଅରୁଆ ଭାତ, ଡାଲମା, ଖଟା, ଓଉ ଖଟା ପ୍ରିପାରେସନ୍ ଚାଲିଛି।
କଖାରୁ କଟା ହେଇକି ଥୁଆ ହେଇଛି।
ଯଦି ପୂଜାଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।